ନମସ୍କାର ଦର୍ଶକ ବନ୍ଧୁ, ନଜର ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ସବୁବେଳେ ରାଜନୈତିକ ଚର୍ଚ୍ଚା ହେଉ ବା ସାମାଜିକ ଦାୟିତ୍ୱବୋଧକୁ ନେଇ ମୁଁ ସବୁବେଳେ ଆପଣଙ୍କ ସାମ୍ନାରେ ରହିଥାଏ। ବହୁ ବିତର୍କ ସମୟରେ ମଧ୍ୟ ଆପଣଙ୍କୁ ବହୁ ସାମାଜିକ ଦାୟିତ୍ୱ ବିଷୟରେ ମଧ୍ୟ କହିଥାଏ। କିନ୍ତୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଏକ ସ୍ୱତନ୍ତ୍ର ବା ନିଆରା, କାହିଁକିନା ଆମ ସହିତ ଏଭଳି ଜଣେ ଅଛନ୍ତି ଯିଏକି ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ସେ ଜଣେ ଅବଦାନ। ତାଙ୍କୁ ଆମେ ସ୍ୱାଗତ କରୁଛୁ। ସେ ହେଉଛନ୍ତି ଆମର ଦିବ୍ୟାଙ୍ଗ ଭଉଣୀ ମେଘମାଳା ପଣ୍ଡା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ସିଏ ଅଛନ୍ତି, ଏଇଟା ଆମର ଗୋଟେ ପ୍ରୟାସ ଯେ ଆମେ ନଜର ଟିଭି ଜରିଆରେ ଏଇଭଳି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସବୁବେଳେ ଆହ୍ୱାନ କରୁଛୁ ଯେ ସେମାନଙ୍କ ମଧ୍ୟରେ ଯାହା ପ୍ରତିଭା ରହିଛି କିଭଳି ଭାବରେ ଲୋକଲୋଚନକୁ ଆସିପାରିବ ତା ଉପରେ ଆମେ ସବୁବେଳେ ଧ୍ୟାନ ଦେବୁ। ଏବଂ ଆଗାମୀ ଦିନରେ ସେ ମଧ୍ୟ ଯଦି କୌଣସି ଦିବ୍ୟାଙ୍ଗ ଭାଇ ଭଉଣୀ ଏଭଳି ନିଜର ପ୍ରତିଭା ଲୁଚାଇ ରଖିଛନ୍ତି ବା ଚାହୁଁଛନ୍ତି କିଭଳି ଲୋକଲୋଚନକୁ ଆଣିବା ପାଇଁ, ତାହା ସେମାନେ ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ଯୋଗାଯୋଗ କରି ସେମାନେ ଆମ ଜରିଆରେ ନିଶ୍ଚୟ ଭାବରେ ସାମାଜିକ ବା ସମାଜରେ ପହଞ୍ଚି ପାରିବେ। ତେବେ ଆମେ ଭଉଣୀଙ୍କ ସହିତ କଥା ହେବା। ମେଘମାଳା ମ୍ୟାଡ଼ାମ, କ'ଣ କହିବେ, ଏ ଯେଉଁ ଆପଣ ଗୀତ ଗାଉଛନ୍ତି, ୟା କେବେଠୁ ଗୀତ ଗାଇଲେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛୋଟବେଳୁ, ଯେତେବେଳେ ମୋତେ 6 ବର୍ଷ ହେଇଥିଲା ସେତେବେଳଠୁ ମୁଁ ଆରମ୍ଭ କଲି ଗୀତ ଗାଇବା।
ଆଚ୍ଛା, ଏଭଳି ଯେଉଁ ଗୀତ ଗାଇବାର ପ୍ରେରଣା ଆପଣ କାହାଠୁ ପାଇଥିଲେ?
ମୋ ବାପାଙ୍କୁ।
ଆଚ୍ଛା, ଏଥିପାଇଁ ଆପଣ କୌଣସି ଜାଗାରୁ ଟ୍ରେନିଂ ନେଇଛନ୍ତି ନା ଏଭଳି ମନରୁ ଗୀତ ଗାଇବା ଆରମ୍ଭ କରୁ କରୁ ଏଭଳି ଗୀତ ଗାଇଛନ୍ତି?
ନାଇଁ, ମୁଁ ଟ୍ରେନିଂ ନେଇଛି।
କେଉଁଠୁ ଟ୍ରେନିଂ ନେଇଥିଲେ?
ପ୍ରାଚୀନ କଳା କେନ୍ଦ୍ର, ଚଣ୍ଡିଖୋଲ।
ଆଚ୍ଛା, ଆମେ ଆଗକୁ ନିଶ୍ଚୟ ଭାବରେ କଥା ଜାରି ରଖିବା, କିନ୍ତୁ ତା ପୂର୍ବରୁ ଆପଣଙ୍କ କଣ୍ଠରୁ ସେଇ ସୁମଧୁର ଗୀତ ଗୋଟେ ଶୁଣିନେବା।
ଆଖି ତ ଦେଇନା ଆହେ ଚକାଆଖି, କେମିତି ଦେଖିବ ତୁମକୁ ମୋ ଆଖି। ଆଖି ତ ଦେଇନା ଆହେ ଚକାଆଖି, କେମିତି ଦେଖିବ ତୁମକୁ ମୋ ଆଖି। ଆଖି ତ ଦେଇନା ଆହେ ଚକାଆଖି। ମୋ ପାଇଁ ତ କେବେ ସୂରୁଜ ଉଇନି, ଜହ୍ନ ବି ହସିନି, ତାରା ବି ଫୁଟିନି। ମୋ ପାଇଁ ତ କେବେ ସୂରୁଜ ଉଇନି, ଜହ୍ନ ବି ହସିନି, ତାରା ବି ଫୁଟିନି। ମୋ ପାଇଁ ତ କେବେ ଆସିବନି ଦିନ, ମୋ ପାଇଁ ତ କେବେ ଆସିବନି ଦିନ, ଆସିବନି କେବେ ରାତି ରାତି। ଆଖି ତ ଦେଇନା ଆହେ ଚକାଆଖି। ଗୋଟିଏ ପାହାଚ ପାରୁନି ମୁଁ ଉଠି, 22 ପାହାଚେ ଉଠିବି କେମିତି? ଗୋଟିଏ ପାହାଚ
ମଧୁର ସ୍ୱର ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଏଇ ଯେଉଁ ଗୀତଟି ସେ ଗାଇଲେ, ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଏବଂ ବୁଝି ବି ପାରୁଥିବେ, ସେ ତାଙ୍କର ମନ କଥାଟି ଏଇ ଗୀତ ଜରିଆରେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି ଏବଂ ତାଙ୍କ ମନ ଭିତରେ ଥିବା ଯେଉଁ ଅଭିଳାଷଟି ରହିଛି ବା ତାଙ୍କ ମନ ଭିତରେ ଯେଉଁ ଅଲୌକିକ କଥାଟି ବା ଲୁଚି ରହିଛି, ସେ କଥାଟି ମଧ୍ୟ ଏଇ ଗୀତ ଜରିଆରେ ପ୍ରକାଶ କରିପାରିଛନ୍ତି। ଆଚ୍ଛା, ପୁଣି ଆଉ ଗୋଟେ କଥା ଆପଣଙ୍କୁ ପଚାରିବି ଯେ ଏଇ ଯେଉଁ ଗୀତ ଗାଇଲେ, ଗୀତ ଗାଇବା ପଛରେ ଯେଉଁ ଇନ୍ସପାରେସନ୍ ଯାହାକୁ କୁହାଯାଉଛି ବା ଆପଣଙ୍କୁ ଏ ଯେଉଁ ପ୍ରେରିତ କରିଥିବା ବା ଆପଣଙ୍କୁ ଏଇ ପ୍ରେରଣା ଦେଇଥିବା ଲୋକ ଜଣକ କିଏ ବୋଲି ଆପଣ କହିବେ?
ସାର୍, ମୋତେ ଲୋକନାଥ ଖୁଣ୍ଟିଆ ଆମ ଗୁରୁ, ପ୍ରଥମ ଗୁରୁ, ସେ ମୋତେ ଶିଖେଇବା ଆରମ୍ଭ କରିଥିଲେ ଯେତେବେଳେ 6 ବର୍ଷ ମୁଁ ହେଇଥିଲି। 6 ବର୍ଷରୁ ସେ ମୋତେ ପ୍ରେରଣା ଦେଇଥିଲେ। ସାନ୍ତ୍ୱନା ପୁରସ୍କାର ମୁଁ 6 ବର୍ଷରୁ ପାଇଥିଲି।
ଏଇ 6 ବର୍ଷରୁ ସେ ଯେଉଁ ଗୁରୁ ଆପଣଙ୍କ ସହିତ ଆପଣଙ୍କୁ ଏଇ ଯେଉଁ ଶିକ୍ଷା ଦେଇଛନ୍ତି, ସେଇ ଦିନଠୁ ଆପଣ ଏଇ ଗୀତକୁ ଗାଇ ଚାଲିଛନ୍ତି?
ଆରମ୍ଭ କରିଛି।
ଆରମ୍ଭ କରିଥିଲେ। କିନ୍ତୁ ଏହା ପରେ ଆପଣଙ୍କ ମନରେ ଏଭଳି କିଛି ଆଶା ରହିଛି ଯେ ଆହୁରି କିଛି କରିବା ପାଇଁ, ଯେ ଏଭଳି କଣ୍ଠ ପାଇଛନ୍ତି ଆପଣ, ଏତେ ସୁନ୍ଦର ଗୀତ ଗାଇପାରୁଛନ୍ତି, ଏହାକୁ କିଭଳି ଆଉ ଟିକେ ଆଗକୁ ଯିବ, ଏଥିପାଇଁ କ'ଣ ଆପଣ ସବୁ କରିଛନ୍ତି?
ଏଥିପାଇଁ ମୁଁ ସଙ୍ଗୀତରେ ବିଶାରଦ ଗ୍ରନ୍ଥ କରିଛି। ଓଡ଼ିଶୀ ଚଣ୍ଡିଗଡ଼ରେ କରିଛି ଆଉ ହିନ୍ଦୁସ୍ତାନୀ ଆହ୍ଲାବାଦରେ କରିଛି।
ସେଠୁ ଡିଗ୍ରୀ ହାସଲ କରିଛନ୍ତି ଆପଣ?
ହଁ, ବିଶାରଦ କରିଛି, ବିଏ କରିଛି।
ଆଚ୍ଛା, ବିଏ କଲା ପରେ ଆପଣଙ୍କୁ ସରକାରୀ ସ୍ତରରେ କିଛି ଆପଣଙ୍କୁ ସହଯୋଗ ମିଳିଛି?
ସରକାରୀ ସ୍ତରରେ ସହଯୋଗ ତ ମିଳିନି ସାର୍, ପ୍ରାଇଭେଟଲି କରୁଛି।
ପ୍ରାଇଭେଟଲି ବର୍ତ୍ତମାନ କ'ଣ କରୁଛନ୍ତି?
ଦୃଷ୍ଟିହୀନ ବିଦ୍ୟାଳୟରେ ପ୍ରାଇଭେଟଲି ଟିଚର ଅଛି।
ସେଥିରେ ଯାହା ପ୍ରାପ୍ୟ
ଯାହା ରୋଜଗାର ସେଥିରେ ହେଉଛି, ସେଇଟା ବି ଅଟୋ ଖର୍ଚ୍ଚରେ ଯାଉଛି ସାର୍। 4000 ଟଙ୍କା ମୁଁ ପାଉଛି, ସେ 4000 ଟଙ୍କା ମୁଁ କିଛି କାମରେ ବି ଆସୁନି।
ଆଚ୍ଛା, ଆପଣଙ୍କ ପାଖରେ କେତେ ଜଣ ପିଲା ଶିଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ 50 ଜଣ।
50 ଜଣ ପିଲା ସଙ୍ଗୀତ ଶିଖୁଛନ୍ତି?
50 ଜଣ ଶିଖୁଛନ୍ତି।
ଆଚ୍ଛା, ସେମାନଙ୍କୁ ଶିକ୍ଷା ଦେଲା ପରେ ଆପଣ ଯେଉଁ କହିଲେ ଯେ ଆପଣଙ୍କର ଯେଉଁ ପାରିଶ୍ରମିକଟି ମିଳୁଛି ଆପଣଙ୍କୁ କୌଣସି କାର୍ଯ୍ୟରେ ଲାଗୁନାହିଁ ବା ଆପଣଙ୍କର ସେଗୁଡ଼ା ଅଟୋ ଖର୍ଚ୍ଚରେ ଯାଉଛି, ଏବଂ ଆଉ ଗୋଟେ ପାର୍ଶ୍ୱରେ ଦେଖିଲେ ଯେତେବେଳେ ଗୋଟେ ଗୁରୁ ଜଣେ ତାଙ୍କର 50ଟି ପିଲା ବା ଶିଷ୍ୟକୁ ଯେତେବେଳେ ଶିକ୍ଷା ଦେଉଥାଏ, ସେତେବେଳେ ସେଇ ଯେଉଁ ଆନନ୍ଦଟା ମିଳେ, ତା ଆଗରେ ବୋଧେ ଏ ଅର୍ଥଟା କିଛି ଅନର୍ଥ ହୋଇଯାଏ।
ମୋତେ ତ ବହୁତ ଖୁସି ଲାଗେ।
ଆପଣଙ୍କର ଏଭଳି କିଛି ଶିଷ୍ୟ ଅଛନ୍ତି ଯେଉଁମାନେ ଭଲ ଭଲ ଗୀତ ଗାଇକି ଆଜି ପର୍ଯ୍ୟନ୍ତ କି ସେମାନେ କିଛି ବାହାରେ ନାଁ କଲେଣି ବୋଲି ଏଭଳିଆ କିଛି ଶିଷ୍ୟ ଅଛନ୍ତି?
ହଁ, ଗୋଟେ ଛୋଟ ଛୁଆଟେ ଅଛି, ଏବେ ସେ ନବମ ପଢ଼ୁଛି, ଜ୍ୟୋତି ପ୍ରିୟଦର୍ଶିନୀ। ସେ ଏତେ ବଢ଼ିଆ ହାରମୋନିୟମ ବଜେଇବ, ହାରମୋନିୟମ ବଜେଇକି ସେ ଗାଇପାରୁଛି। ମୁଁ ଶିଖେଇଛି ତାକୁ।
ଆଚ୍ଛା, ଆପଣ ଶିଖେଇଲା ବେଳେ ଆପଣ ଜଣେ ଶିକ୍ଷକ ହିସାବରେ ଆପଣ ଯେତେବେଳେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଉଛନ୍ତି, ସେତେବେଳେ ଆପଣ ତାଙ୍କୁ ଏଭଳି କ'ଣ ଶିକ୍ଷା ଦେଉଛନ୍ତି ଯେ ଆଗାମୀ ଦିନରେ ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ପ୍ରେରଣା ହେଇ ଛିଡ଼ା ହେବ?
ପ୍ରଥମତଃ ତାଙ୍କୁ ମୁଁ ଅଳଙ୍କାର ଶିଖାଉଛି। ଅଳଙ୍କାର ଶିଖାଇଲା ପରେ ତାପରେ ମୁଁ ଭଜନ ଶିଖାଉଛି।
ଭଜନ, ଆପଣ ଭଜନ ଶିଖାଉଛନ୍ତି, ଆପଣଙ୍କ କଣ୍ଠରୁ ମଧ୍ୟ ଆମେ ଗୋଟେ ଭଜନ ଶୁଣିବା ପାଇଁ ଆଶା କରିବୁ।
ଜଗନ୍ନାଥ କିଛି ଆଉ ନାହିଁ ମୋର ଜଣାଣ, ନାହିଁ ମୋର ଜଣାଣ। ଜଗନ୍ନାଥ କିଛି ଆଉ ନାହିଁ ମୋର ଜଣାଣ, ନାହିଁ ମୋର ଜଣାଣ। ହାତ ଯୋଡ଼ି ଗୁହାରି ମୁଁ, ହାତ ଯୋଡ଼ି ଗୁହାରି ମୁଁ କରି ତବ ଚରଣ, ନାହିଁ ମୋର ଜଣାଣ, ନାହିଁ ଆଉ ଜଣାଣ। ଜଗନ୍ନାଥ କିଛି ଆଉ ନାହିଁ ମୋର ଜଣାଣ, ନାହିଁ ଆଉ ଜଣାଣ।
ବହୁତ ଭଲ ଲାଗିଲା। ଆପଣମାନଙ୍କୁ ମଧ୍ୟ ବହୁତ।
ଆଶା କରୁଛୁ। ଆଚ୍ଛା, ଆପଣ ଆଉ ଗୋଟେ କଥା କହିବେ ଯେ ବର୍ତ୍ତମାନ ତ ଭଜନ କହିବାକୁ ଗଲେ ଆପଣ ଦେଖୁଥିବେ ବହୁତ ପ୍ରକାର ମେଲୋଡ଼ି ଆସିଲାଣି। ଆପଣ ଯେକୌଣସି ବର୍ତ୍ତମାନ ଏଇ ସରିଛି ଶାରଦୀୟ ଦୁର୍ଗା ପୂଜା ସରିଛି, ସେଥିରେ ମଧ୍ୟ ଆପଣ ମଣ୍ଡପ ଦେଖୁଥିବେ, ପ୍ରତ୍ୟେକ ମଣ୍ଡପରେ ବହୁତ ମ୍ୟୁଜିକାଲ ନାଇଟ୍ସ ହେଇଛି। ସେଥିରେ ଆଉ ଭଜନ ପ୍ରାୟତଃ ଲୁଚିଗଲାଣି। ବର୍ତ୍ତମାନକୁ ତାଳ ଦେଇ ବର୍ତ୍ତମାନ ରିମିକ୍ସ ଆସିଗଲାଣି। ଏ ପ୍ରତି ଆପଣ କିଛି ଆପଣଙ୍କ ପିଲାମାନଙ୍କୁ କ'ଣ ଶିଖଉଛନ୍ତି?
ନାଇଁ, ରିମିକ୍ସ କିନ୍ତୁ ଭଜନ ସମାରୋହରେ ଆପଣ କେତେବେଳେ ବି ରିମିକ୍ସ କେବେ ଦେବେନି। ମୋତେ ସେସବୁ ଭଲ ଲାଗେନି। ରିମିକ୍ସ ଦେବା କଥା ନୁହଁ, କାହିଁକିନା ସେଇଟା ଗୋଟେ ଭଜନ ସମାରୋହ। ଭଜନ ସମାରୋହ ଯଦି ଆପଣମାନେ ସମ୍ବଲପୁରୀ ଦେବେ କିମ୍ବା ମେଲୋଡ଼ି ହିନ୍ଦୀ ଗୀତ ଦେବେ, ସେଇଟା କ'ଣ ଭଜନରେ ପରିଣତ ହେବନି ନା?
ନାଇଁ, ସେଇ କଥା କୁହାଯାଉଛି। ବର୍ତ୍ତମାନ ଯାହା ଯେଉଁ ଯୁଗ ବା ଯେଉଁ ବର୍ତ୍ତମାନ ଯାହା ଚାଲିଛି ଯେ ଦେଖୁଥିବେ ଦୁର୍ଗା ପୂଜା ବର୍ତ୍ତମାନ ଚାଲିଥିଲା, ଦୁର୍ଗା ପୂଜା ମଣ୍ଡପରେ ମ୍ୟୁଜିକାଲ ନାଇଟ୍ସ ଚାଲିଥିଲା। ସେଠି ବର୍ତ୍ତମାନ ସେମାନେ ଡିଜେ ବଜାଉଥିଲେ ଏବଂ ଏଇ ଯେଉଁ ହାରମୋନିୟମ କଥା କୁହାଯାଉଛି, ଏ ହାରମୋନିୟମ ସେଠି ଦେଖାଯାଉନଥିଲା। ବର୍ତ୍ତମାନ ଏ ଯେଉଁ ସଙ୍ଗୀତ ପଛକୁ ପଛକୁ ଫେରି ଚାଲିଛି ଏବଂ ସେ ସଙ୍ଗୀତ ଆଗରେ ଏଇଟା ମଳିନ ପଡ଼ିଯାଉଛି ବୋଲି।
ଆକ୍ଚୁଆଲି ହାରମୋନିୟମ, ତବଲା ହାରମୋନିୟମ ହିଁ ଭଜନ ବଜାଯାଏ, ଭଜନରେ ଗାୟନ କରିବା କଥା। ଡିଜେ କେବେ ୟୁଜ୍ କରିବା କଥା ନୁହଁ।
ଆଚ୍ଛା, ଆପଣ କେବେ ଷ୍ଟେଜ୍ ଶୋ କରିଛନ୍ତି?
ହଁ, ମୁଁ ବହୁତ ଷ୍ଟେଜରେ ଶୋ କରିଛି।
ସେଠି ଲୋକମାନଙ୍କର ଯାହା ସବୁ ଡିମାଣ୍ଡ ଥାଏ, କେଉଁ ଭଳି ଗୀତ ଗାଇବା ପାଇଁ ଡିମାଣ୍ଡ ଥାଏ?
ପ୍ରାୟତଃ ମୋତେ ସମସ୍ତେ କହନ୍ତି ହିନ୍ଦୀ ଭଜନ ବହୁତ ଡିମାଣ୍ଡ।
ଆପଣ ହିନ୍ଦୀ ଭଜନ ସେମାନଙ୍କ ଆଗରେ ଗାଆନ୍ତି?
ହଁ, ଗାଇଛି।
ଆଜି ଗୋଟେ ଆମକୁ ଗାଇକି ଶୁଣାଇବେ।
एक राधा एक मीरा, दोनों ने श्याम को चाहा, अंतर क्या दोनों की चाह में बोलो, अंतर क्या दोनों की चाह में बोलो, एक प्रेम दीवानी एक दर्श दीवानी, एक प्रेम दीवानी एक दर्श दीवानी, एक राधा एक मीरा, दोनों ने श्याम को चाहा, अंतर क्या दोनों की चाह में बोलो, एक प्रेम दीवानी एक दर्श दीवानी। राधा ने मधुबन में ढूंढा, मीरा ने वन में पाया। राधा ने मधुबन में ढूंढा, मीरा ने वन में पाया। राधा जिसे खो बैठी वो गोविंद, मीरा हाथ दिखाया। एक मुरली एक पायल, एक एक घायल, अंतर क्या दोनों की तृप्ति में बोलो, अंतर क्या दोनों की तृप्ति में बोलो, एक सूरत लुभानी एक मूरत लुभानी, एक सूरत लुभानी एक मूरत लुभानी, एक प्रेम दीवानी एक दर्श दीवानी।
ବହୁତ ବଢ଼ିଆ ଗାଇଲେ ଭଉଣୀ ମେଘମାଳା।
ତାଙ୍କର ସୁକଣ୍ଠରେ ବା ସୁମଧୁର କଣ୍ଠରେ ଆପଣଙ୍କୁ ତାଙ୍କର ମନ ଭିତରେ ଥିବା ଏବଂ ତାଙ୍କ ଭିତରେ ଥିବା ପ୍ରତିଭାକୁ ଆପଣଙ୍କୁ ସେ ନିଶ୍ଚୟ ଭାବରେ ଦେଖାଇବେ। ପୁଣି ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି ଯେ ଜାଣିବାକୁ ଚାହିଁବି ଯେ ଆପଣଙ୍କର ଭବିଷ୍ୟତରେ ବା ଏଭଳି କ'ଣ ଗୋଟେ ଆଶା ରହିଛି ଯେଉଁଟା ଆଶାରେ ରହିଯାଇଛି ଏବଂ ଆଗାମୀ ଦିନରେ କ'ଣ କରିବା ପାଇଁ ଏଭଳି ଗୋଟେ ଆଶା ରଖିଛନ୍ତି?
ଆଶା, ମୁଁ ଗୋଟେ କ୍ୟାସେଟ୍ କରିବା ପାଇଁ ସମସ୍ତଙ୍କୁ ଶୁଣିବା ପାଇଁ ଚାହୁଁଛି। କ୍ୟାସେଟ୍ କରିକି ସମସ୍ତଙ୍କୁ ଶୁଣିବା ପାଇଁ ଚାହୁଁଛି।
ଏଇଭଳି ଅଡ଼ିଓ କ୍ୟାସେଟ୍
ଅଡ଼ିଓ କ୍ୟାସେଟ୍ କରିବି, ସମସ୍ତେ ଯେମିତି ମୋ ଗୀତ ଶୁଣିପାରିବେ।
ସମସ୍ତେ ଯେମିତି ଶୁଣିପାରିବେ। ଆମେ ନିଶ୍ଚୟ ଗୋଟେ ମାଧ୍ୟମ, ନଜର ଟିଭି ନିଶ୍ଚୟ ଗୋଟେ ମାଧ୍ୟମ ଆପଣଙ୍କ ଗୀତକୁ ସାରା ସମାଜରେ ପହଞ୍ଚେଇବ ଏବଂ ସାରା ଦେଶରେ ମଧ୍ୟ ପହଞ୍ଚେଇ ପାରିବ। ଆଜିର ଦୁନିଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ଏଭଳି ଭାବରେ ଏହାର ବ୍ୟାପକ ପ୍ରଚାର ହୋଇସାରିଲାଣି। ଆପଣ ଗୋଟେ ଘର ଭିତରେ ରହିକି ବି ଗୋଟେ ଗୀତଟେ ଗାଇଲେ ନିଶ୍ଚୟ ସାରା ଦେଶ, ଦେଶ ବାହାରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯେହେତୁ ଆପଣ ଆମ ନଜର ଟିଭି ମାଧ୍ୟମରେ ଆସିଛନ୍ତି, ନଜର ଟିଭିର ମଧ୍ୟ ଅନେକ ଶ୍ରୋତା ଅଛନ୍ତି, ଅନେକ ଦର୍ଶକ ଅଛନ୍ତି, ସେମାନେ ନିଶ୍ଚୟ ଆପଣଙ୍କ ଗୀତକୁ ଦେଖିବେ ଏବଂ ଆପଣଙ୍କ ଯେଉଁ ଆଶା ରହିଛି ଯେ ମୁଁ ଗୋଟେ କ୍ୟାସେଟ୍ କରିବି, ଏଇଟା ନିଶ୍ଚୟ ଗୋଟେ ମାଧ୍ୟମ ହେବ ଯେ ଆପଣଙ୍କର ଏଭଳି ସ୍ୱପ୍ନ ନିଶ୍ଚୟ ଭାବରେ ସାକାର ହେବ। ଏବଂ ଆମେ ଆପଣମାନଙ୍କୁ ମଧ୍ୟ କଥା ଦେଉଛୁ ଯେ ଆମ ଟିଭି ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଯେତେ ବହୁଳ ଭାବରେ ପ୍ରସାରଣ କରିପାରିବୁ, ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚାଇ ପାରିବୁ।
ଧନ୍ୟବାଦ।
ଆଚ୍ଛା, ଆଉ ଗୋଟେ କଥା ରହିଛି ଯେ ଆପଣ ଶାସ୍ତ୍ରୀୟ ସଙ୍ଗୀତ ଉପରେ ଅଧ୍ୟୟନ କରିଛନ୍ତି। ଶାସ୍ତ୍ରୀୟ ସଙ୍ଗୀତ କିଛି ନିଶ୍ଚୟ ଭାବରେ ଆପଣଙ୍କୁ ଶୁଣିବା ପାଇଁ ଆମେ ଚାହିଁବୁ।
ପ୍ରଥମତଃ ମୁଁ ଗୋଟେ ଓଡ଼ିଶୀ ଗୀତ ଗାଇବି। ସଙ୍ଗିନୀ ରେ ଚା, ସଙ୍ଗିନୀ ରେ ଚା, ବେଣୁ ପାଣି କି ରେ, ବେଣୁ ପାଣି କି, ଚିତାବିତା ଚୋରା, ଚିତାବିତା ଚୋରା, ଚିତାବିତା ଚୋରା, ଚିତାବିତା ଚୋରା, ଚିନ୍ତା ମଣି କି ରେ, ଚିନ୍ତା ମଣି କି, ସଙ୍ଗିନୀ ରେ ଚା, ସଙ୍ଗିନୀ ରେ ଚା। ଦାସ ବନମାଳୀ ବର୍ତ୍ତମାନ ଗୋଟେ ଶାସ୍ତ୍ରୀୟ ସଙ୍ଗୀତ ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି, ଯାହାର ରାଗ ହେଲା ରାଗ ଦେଶ। ସା ରେ ମା ପା ନି ସା ସା ରେ ନି ଧା
ରଖିଛନ୍ତି ବା ଚେଷ୍ଟା କରୁଛନ୍ତି, ଏହା ନିଶ୍ଚୟ ଭାବେ ଦର୍ଶକମାନଙ୍କ ହୃଦୟକୁ ଛୁଇଁଥିବ। ଆଜି ତ ଦର୍ଶକ ବନ୍ଧୁ ସମୟ ହୋଇଯାଇଛି। ଆମର ଯେଉଁ ପ୍ରୟାସ ରହିଛି ଯେ ଏଇଭଳି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚେଇବା ଏବଂ ତାଙ୍କ ମନ ଭିତରେ ଥିବା ଯେଉଁ ପ୍ରତିଭା କିଭଳି ଆପଣଙ୍କ ପାଖରେ ପହଞ୍ଚି ପାରିବ, ତାର ଆମେ ଯେଉଁ ମାଧ୍ୟମ ନଜର ଟିଭି ଏଇ ଯେଉଁ ପ୍ରୟାସଟି କରିଛି, ନିଶ୍ଚୟ ଭାବେ ଆପଣଙ୍କ ମନକୁ ଛୁଇଁଥିବ। ଏବଂ ମ୍ୟାଡ଼ାମଙ୍କର ଯାହା ଆଶା ରହିଛି ଯେ ସେ ଗୋଟେ ଭଜନ ସିଡି କରିବାକୁ ତାଙ୍କର ଯେଉଁ ଆଶା ରହିଛି, ଆଶା କରୁଛୁ ଯେ ଆପଣଙ୍କ ମାନଙ୍କ ମଧ୍ୟରୁ କିଏ ନା କେହି ଜଣେ ନିଶ୍ଚୟ ଆଗକୁ ଆସିବେ ଏବଂ ମ୍ୟାଡ଼ାମକୁ ସହଯୋଗର ହାତ ବଢ଼ାଇବେ ଏବଂ ତାଙ୍କର ଆଶା ବା ସ୍ୱପ୍ନକୁ ସାକାର କରିବେ ନିଶ୍ଚୟ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମ ସହିତ ସାମିଲ ହୋଇଥିବାରୁ ମେଘମାଳା ମ୍ୟାଡ଼ାମ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦର୍ଶକ ବନ୍ଧୁ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ପୁଣି ଥରେ ଆମେ ଏଇଭଳି ଆଉ ଜଣେ ଭିନ୍ନ ଶିଳ୍ପୀମାନଙ୍କୁ ନେଇକି ଆପଣଙ୍କ ପାଖରେ ହାଜିର ହେବୁ। ସେତିବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।